ସରକାରଙ୍କ ଯୋଜନା ଅଛି, କିନ୍ତୁ କାର୍ଯ୍ୟକାରିତା ଏବଂ ସୁପରିଚାଳନା ଅଭାବରୁ ପୂରଣ ହୋଇପାରୁନି ଉଦ୍ଦେଶ୍ୟ। ସମନ୍ୱିତ ଶିଶୁ ଏବଂ ମହିଳା ବିକାଶ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି କୋରାପୁଟ ଜିଲ୍ଲାରେ ଦୂର ହୋଇପାରୁନି ଶିଶୁ ଅପପୁଷ୍ଟି। ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ଅଭାବ, ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅନିୟମିତତା ଏବଂ ଉପଯୁକ୍ତ ମାନର ଶିଶୁ ଖାଦ୍ୟ ଯୋଗାଣ ଅଭାବରୁ ପ୍ରାୟ 23% ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ନଜରକୁ ଆସିଛି।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବୁଡ଼ିଗୁଡ଼ା ଗାଁର ସଞ୍ଜିତ ମାଳି, ବୟସ 4 ବର୍ଷ 6 ମାସ, ଓଜନ ମାତ୍ର 10 କିଲୋ 800 ଗ୍ରାମ। ସେହିଭଳି ବି ମାଳିଗୁଡ଼ା ଗାଁର ବର୍ଷା ପରଜାର ବୟସ ହେଉଛି 2 ବର୍ଷ 7 ମାସ, ହେଲେ ଓଜନ ଅତି କମ୍ରେ 10 କିଲୋ ବଦଳରେ ଅଛି ମାତ୍ର 7 କିଲୋ 400 ଗ୍ରାମ। ଶିଶୁ ଅପପୁଷ୍ଟିର ଏ ଉଦାହରଣ କେବଳ ଦୁଇଟିରେ ସୀମିତ ନୁହଁ। ଏମାନଙ୍କ ଭଳି କୋରାପୁଟ ଜିଲ୍ଲାରେ ଏମିତି ଶହ ଶହ ଶିଶୁଙ୍କୁ ଗ୍ରାସିଛି ଅପପୁଷ୍ଟି। ଜିଲ୍ଲାର ପ୍ରାୟ 23%ରୁ ଅଧିକ ପିଲା ପୁଷ୍ଟି ଅଭାବରୁ ଏଭଳି କମ୍ ଓଜନ ଦେଇ ଗତି କରୁଥିବା ଖାସ୍ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି।
କେତେ ବର୍ଷ ହେଲା ଝିଅକୁ?
ଝିଅକୁ 2 ବର୍ଷ 7 ମାସ।
ହଁ, କେତେ ଓଜନ ଅଛି?
7 କେଜି।
4 ବର୍ଷ ଚାଲ।
କ'ଣ ହେଇଛି ବାବୁକୁ?
କାନ ଶୁଣେ ନାହିଁ, ପାଟି ଫୁଟେ ନାହିଁ।
ହଁ, ଅଙ୍ଗନବାଡ଼ି ପଠାଉଛ?
ହଁ।
କେତେ ଅଛି ଓଜନ?
8 କେଜି।
ଆମର 23.45% ଆମର ଅଣ୍ଡର ୱେଟ୍ ପିଲା ରହିଯାଇଛନ୍ତି, ସେମାନଙ୍କୁ ଆମେ ଆମର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଯୋଗାଣ କରାଯାଉଛି। ତେଣୁ ସେମାନେ କେମିତି ଠିକ୍ ଭାବରେ ତାଙ୍କର ଓଜନ ବୃଦ୍ଧି ହେବ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ତେବେ କୋରାପୁଟ ଜିଲ୍ଲାରେ ଶିଶୁଙ୍କୁ ଅପପୁଷ୍ଟି ହେବା ପଛରେ ରହିଛି ଏକାଧିକ କାରଣ। ଜିଲ୍ଲାର ବିଭିନ୍ନ ବ୍ଲକରେ ଭିତ୍ତିଭୂମି ଅଭାବରୁ ଦୀର୍ଘ ଦିନରୁ ବନ୍ଦ ପଡ଼ିଛି ବହୁ ଅଙ୍ଗନବାଡ଼ି କେନ୍ଦ୍ର। ଆଉ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ବି ଏଠାରେ ମା ଓ ଶିଶୁଙ୍କୁ ଠିକ୍ରେ ବଣ୍ଟାଯାଇପାରୁନି ରନ୍ଧା ଖାଦ୍ୟ। ସେହିପରି ଅଧିକାଂଶ ଅଙ୍ଗନବାଡ଼ିକୁ ନିମ୍ନମାନର ଛତୁଆ ଯୋଗାଣ ବି ଅପପୁଷ୍ଟି ବଢ଼ାଇବାରେ ଆଉ ଏକ କାରଣ ବୋଲି କୁହାଯାଉଛି।
ଯେଉଁଟା ବିଲ୍ଡିଂ, ନିଜସ୍ୱ ବିଲ୍ଡିଂରେ ଥିଲେ ଯେମିତି କାର୍ଯ୍ୟ ସୁଚାରୁ ରୂପରେ କରିପାରିଥାନ୍ତେ ଅଙ୍ଗନବାଡ଼ି କର୍ମୀମାନେ, ସେଇଟା କରିପାରୁନାହାନ୍ତି। ଟିକେ ଅସୁବିଧା ହେଉଛି, ଟିକେ କାଇଁ ବହୁତ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଏଥର କଲେକ୍ଟର ସାର୍ ଆମର ନିର୍ଦ୍ଦେଶ ବି ଦେଇଛନ୍ତି ଯେ ସବୁ ୟୁନିଟ୍ରେ CCTV ଲାଗିବ, ଯଦ୍ୱାରା କି ଆମେ ଅଧିକ ଆଉ ଭଲ ଭାବରେ ତାଙ୍କର ଗୁଣାତ୍ମକ ମାନଟା ଯାଞ୍ଚ କରିପାରିବୁ।
ଅପପୁଷ୍ଟିକୁ ରୋକିବା ପାଇଁ ସରକାରଙ୍କ କାହିଁ କେତେ ବ୍ୟବସ୍ଥା, ହେଲେ ଅପପୁଷ୍ଟି ରୋକିବାରେ ବିଫଳ ହୋଇଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀ ଓ ଟି ଗୌରୀଶଙ୍କର, OTV।